ନମସ୍କାର ବନ୍ଧୁଗଣ, ମୁଁ ହିମାନୀ ଆପଣମାନଙ୍କୁ ଆମ ଚ୍ୟାନେଲ ଉତ୍କଳ ଭାଇରାଲକୁ ସ୍ୱାଗତ ଜଣାଉଛି। ଚାଉଳକୁ ଅକ୍ଷତ ବି କୁହାଯାଏ ଏବଂ ଅକ୍ଷତର ଅର୍ଥ ହେଉଛି କେବେ ନ ସରୁଥିବା ବସ୍ତୁ। ଜ୍ୟୋତିଷ ଏବଂ ଧର୍ମରେ ଚାଉଳକୁ ଧନବୃଦ୍ଧି ବୈଭବରେ ଯୋଡ଼ିକି ଦେଖାଯାଏ। ଧାର୍ମିକ ମାନ୍ୟତା ଅନୁସାରେ ମା ଲକ୍ଷ୍ମୀଙ୍କୁ ବି ଚାଉଳ ବହୁତ ପ୍ରିୟ ଅଟେ। ଜ୍ୟୋତିଷରେ ଚାଉଳର ସମ୍ବନ୍ଧ ଚନ୍ଦ୍ରମା ସହିତ ରହିଛି, ଶୁକ୍ର ସହ ବି ରହିଛି। ଏଥିରେ ଥିବା ସବୁ ଗୁଣ ଚମତ୍କାରୀ କରିଥାଏ ଏହି ଶସ୍ୟକୁ। ତେଣୁ ପୂଜାପାଠ ସହ ସବୁ ଶୁଭ କାମରେ ଅକ୍ଷତର ପ୍ରୟୋଗ ହୋଇଥାଏ। ଆଜି ମୁଁ ଆପଣଙ୍କୁ କିଛି ଖାସ୍ ପ୍ରୟୋଗ କହିବି। ଯେତେବେଳେ ଆପଣ ଘରେ ଭାତ ବନେଇଥାନ୍ତି, ସେତେବେଳେ ଚାଉଳ ହାଣ୍ଡିରେ କ'ଣ ପକେଇବେ, ଏମିତିକି ଆପଣଙ୍କ ଘରେ ଖୁସିର ବର୍ଷା ହେବ, ମା ଲକ୍ଷ୍ମୀ ପ୍ରସନ୍ନ ରହିବେ। ତା ପୂର୍ବରୁ ଦୁଇଟି ଜିନିଷ ଆପଣଙ୍କୁ ଜଣେଇବି। ରବିବାର ଦିନ ଚାଉଳ ଏବଂ ଗୁଡ଼ ଯଦି ଆପଣ ଭୋଗରେ ଲଗାନ୍ତି ଏବଂ ପ୍ରସାଦ ଖାଆନ୍ତି, ତେବେ ଆପଣଙ୍କର ସୂର୍ଯ୍ୟ ମଜବୁତ ହୋଇଥାଏ। ଏହା ସହ ସମାଜରେ ମାନ ସମ୍ମାନ ବଢ଼ିଥାଏ। ଯଦି ଶୁକ୍ରବାର ଦିନ ଚାଉଳ କ୍ଷୀରି ବନେଇକି ମା ଲକ୍ଷ୍ମୀଙ୍କୁ ଭୋଗ ଲଗାନ୍ତି, ତେବେ ସୁଖ ସମୃଦ୍ଧି ବଢ଼ିଥାଏ। ଯେଉଁ ଚନ୍ଦ୍ରମା ଥାଏ ତାକୁ ଖୁସି କରିବା ପାଇଁକି ପ୍ରତିଦିନ ଚାଉଳ ଖାଆନ୍ତୁ। ଯଦି ଆପଣ ବୁଧବାର ଦିନ ଗଣେଶଙ୍କୁ ଚାଉଳର ଲଡ଼ୁ ଭୋଗ କରନ୍ତି, ତେବେ ଆପଣଙ୍କର ସବୁ କାମ ପୂର୍ଣ୍ଣ ହୋଇଥାଏ, ବାଧାବିଘ୍ନ ଦୂର ହୋଇଥାଏ। ଚାଉଳର ବିଭିନ୍ନ ପ୍ରୟୋଗ ରହିଛି, କିନ୍ତୁ ଯେତେବେଳେ ଆପଣ ଘରେ ଚାଉଳ ବନେଇଥାନ୍ତି, ସେତେବେଳେ ସେଥିରେ କ'ଣ ପକେଇବେ ଯେ ଚାଉଳର ଗୁଣ ବି ବଢ଼ିଯିବ ଏବଂ ମା ଲକ୍ଷ୍ମୀ ପ୍ରସନ୍ନ ହେବେ। ସବୁଠୁ ପ୍ରଥମେ ଯେତେବେଳେ ଚାଉଳ ବନେଇଥାନ୍ତି, ବନେଇବା ସମୟରେ ଗୋଟେ ବା ଦୁଇ ବୁନ୍ଦା ଘିଅ ନିଶ୍ଚୟ ପକାନ୍ତୁ। ଏହା ସହ ଯଦି ଦୁଇଟି ତୁଳସୀ ପତ୍ର ପକେଇ ଦିଅନ୍ତି, ତେବେ ଚାଉଳର ଗୁଣ ବଢ଼ିଯାଏ। ଯେଉଁ ଚୁମ୍ବକୀୟ ତରଙ୍ଗ ଥାଏ ତୁଳସୀ ପତ୍ରରେ, ତାହା ଆପଣଙ୍କ ଜୀବନରେ ଖୁସି ଆହୁରି ବଢ଼େଇ ଦେଇଥାଏ। ତେଣୁ ଚାଉଳ କରିବା ସମୟରେ ତୁଳସୀ ପତ୍ର ଏବଂ ଘିଅ ନିଶ୍ଚୟ ପକାନ୍ତୁ। ଯଦି ଦୁଇଟି ଭିତରୁ କେଉଁ ଗୋଟେ ବି ନାହିଁ ଚଳିବ, କେଉଁ ଗୋଟେ ବି ପକେଇ ପାରିବେ। ଆପଣ କିଛି ଦିନ ଲଗାତାର ଏହି ପ୍ରୟୋଗ କରିକି ଦେଖନ୍ତୁ, ଆପଣ ଦେଖିବେ ଘରେ ଖୁସି ସମୃଦ୍ଧି ଆସିବାକୁ ଲାଗିବ, ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହିବ, ସମସ୍ୟା କମିବାକୁ ଲାଗିବ। ଏହି ଉପାୟ ନିଶ୍ଚୟ କରିକି ଦେଖନ୍ତୁ। ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।